ଏଇଟା ଆପଣଙ୍କର ସ୍ପେଶାଲ ପଳାଇଲା ମଟନଟା, ରଘୁ ଭାଇ ମଟନ। ଝୋଳ ତ ଅଲରେଡ଼ି ଖାଇବାରେ ଭୟଙ୍କର ପଡ଼ିକି ଅଛି। ତ ମଟନ ଏଇଟା ଗୋଟେ ଆପଣ ଦେଖିପାରୁଥିବେ, ନଳି ପିସ୍ଟା କେମିତି ମଝିରେ ଖାଲି ନଳିଟା ଲାଗିକି ଅଛି ଆଉ ଦି ସାଇଡ଼୍ରେ ପୁରା ମାଂସ। ଭାଇ, ଝୋଳ, ଚର୍ବି, କି ଟେଷ୍ଟ! ମାନେ ଦଉ ଦଉ ପାଟିରୁ ବାହାରି ଯାଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ NH ଉପରେ ଛିଡ଼ା ହେଇଛି। ଆଉ ଏପଟେ ସିଧା ଗଲେ ବ୍ୟାକ୍ଟା ରହୁଛି ଯାଜପୁର ଟୁୱାର୍ଡ଼ସ୍, ଆଉ ଏପଟେ ସିଧାଟା ଆପଣଙ୍କର ରହୁଛି ଆନନ୍ଦପୁର ରଗଡ଼ି ଲାଇନ୍। ତ ଯିବା, ବାଟରେ ଯେଉଁଠି ବି ହୋଟେଲ ପଡ଼ିବ ଖାଇବା ଆଉ ଖାଇକି ରିଭ୍ୟୁ ବତାଇବା, ଠିକ୍ ଅଛି? ତ ସାଙ୍ଗରେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଗା ଉପରେ ପହଞ୍ଚିକି କଥା ହେବା, ଠିକ୍ ଅଛି?
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଏ ସାଇଡ଼୍ରେ ହେଉଛି NH ଆଉ ମୁଁ ଏ ସାଇଡ଼୍ରେ ଗାଡ଼ି ପାର୍କ କରିଛି। ଆଉ ଗାଡ଼ି ପାର୍କ କରିକି ଆସିକି ପହଞ୍ଚିଲି ରଘୁ ଭାଇଙ୍କ ଢାବାରେ। ଆଉ ଯେଉଁଟା ମୁଁ ଦେଖିଥିଲି ଭିଡ଼ିଓରେ ବହୁତ ଫେମସ୍ ଅଛି, ତ ସେଇଟା ସାମ୍ନାରେ ହଠାତ୍ ପଡ଼ିଗଲା। ମୁଁ କହିଲି ଚାଲ ସେଇଠି ହିଁ ଖାଇଦେଇକି ଯିବା। ଭାଇ ଆସିନାହାନ୍ତି, ଭାଇ ଆସୁଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେବା, ଯିବା ଭିତରେ ଖାଇବା, କେମିତି କ'ଣ ରୋଷେଇ ଫୋଷେଇ ତାଙ୍କର ରହୁଛି ସବୁ ଦେଖେଇବା ହେଲା। ତ ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ କ'ଣ ହେଉଛି। ଆଉ ଚାଲ। ଓହୋ, ତ ଭାଇ, ଆମ ହୋଟେଲ ଭିତରେ ଏଣ୍ଟ୍ରି କଲା, ଦେଖିଲେ କେମିତି ପୁରା କଚାକଚ ଜାମ୍ ଅଛି। ଆଉ ଏଠି ଭାଇ ବସିଛନ୍ତି, ଏଠି ସବୁ ଖାଇବା ପିଇବା ଚାଲିଛି ସବୁ ହୋଟେଲ ଭିତରେ। ଭାଇ, ଜୟ ଜଗନ୍ନାଥ। ଆଉ ଶ୍ରୀଧର ଭାଇଙ୍କ ସାଙ୍ଗରେ କଥା ହେଇକି ତ ଆସିକି ପହଞ୍ଚିଲି ଆଉ ଏପଟ ଏରିଆରେ। ଆଉ ଲେଟ୍ ଟିକେ ହେଇଗଲା ଆପଣଙ୍କର ଆସିବାରେ ବୋଧେ ଆଜି। ହଁ, ଆଉ କେମିତି ଅଛନ୍ତି? ଭଲ ତ ସବୁ? ଆଉ ହୋଟେଲ ତ ପୁରା ଏଇନା ଫେମସ୍, ଆଉ ମୁଁ ଦେଖି ଦୁଖାଇକି କହିଲି ନାହିଁ, ଯିବାକୁ ପଡ଼ିବ। ଆଉ ନାଇଁ, ଭାଇଙ୍କ ପାଖରେ ପହଞ୍ଚେ ଆଉ ଦେଖ କେମିତି କ'ଣ ହେଉଛି। ତ ଏଇଟା ଭାଇଙ୍କର ରୋଷେଇ ଘର, ଆଉ ଏଇଠି ଆଇଟମ୍ ସବୁ ହେଇସାରିଛି ଅଲମୋଷ୍ଟ।
ବଢ଼ାବଢ଼ି ରୁମ୍ଟା।
ବଢ଼ା ବଢ଼ି ରୁମ୍ଟା ସେପଟଟା, କିଚେନଟା ନାଇଁ? କିଚେନଟା। ତ ଚାଲନ୍ତୁ ଫାଷ୍ଟ ସେପଟିକି ଯିବା। ଚାଲନ୍ତୁ, ଭାଇଙ୍କ ସାଙ୍ଗରେ ଟିକେ ଦେଖିଦେବା କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଗୋଡ଼ ଖସି ଯାଉଛି। ଆଉ ଏଇଟା କ'ଣ ଭାଇ, ମଟନଟା ଚାଲିଛି ନା କ'ଣ, ନା କୋବି ଚିଲି ବନିବ?
ଏଟା କୋବି ଚିଲି ନା, ମିକ୍ସ ଭେଜ୍।
ମିକ୍ସ ଭେଜ୍ ବନିବ ନାଇଁ କି?
ଏଇଟା ଆପଣଙ୍କ ପନିର ମସଲା ହେଇଛି।
ଏଇଟା ପନିର ମସଲା, ପନିର ମସଲାଟା ଚାଲିଛି ନାଇଁ କି? ଏସବୁ ବାହାରି ଯିବ ଆଉ କମ୍ ଟାଇମ୍ ଭିତରେ ଆଉ।
ଆଜ୍ଞା।
ମାନେ ହେଇଗଲାଣି ଏକ ପ୍ରକାର ନାଇଁ କି?
ଆଜ୍ଞା, 10 ମିନିଟ୍ ଭିତରେ ବାହାରିବ।
10 ମିନିଟ୍ ଭିତରେ ବାହାରିଯିବ।
ପୋହଳା ମାଛ, ଦେଶୀ ପୋହଳା ମାଛ ଛଣା ହବ।
ଦେଶୀ ପୋହଳା ମାଛଟା ନାଇଁ?
ନା, ଏଟା ଆନ୍ଧ୍ରା ରୋହି, ଆନ୍ଧ୍ରାଟା।
ଆଚ୍ଛା, ଆନ୍ଧ୍ରାର ଏଇଟା।
ପୋହଳାଟା ଛଣା ହବ।
ମାଛ ମୁଣ୍ଡ ଭାବରେ ଛଣା ହବ। ଏସବୁ ପୋହଳା ଛଣା ହେଇକି ଅଛି। ସବୁ କୋଇଲା ଆଞ୍ଚରେ ହିଁ ହେଇଯାଉଛି ନାଇଁ କି?
ଆଜ୍ଞା।
ଚାଲ, ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ସବୁ କୋଇଲା ଆଞ୍ଚରେ ଆଉଛି, ଯେଉଁ ଜିନିଷଟା କି ଆଜିକାଲି ଆଉ ଏତେ ଦେଖିବାକୁ ମିଳୁନି। ଚାଲନ୍ତୁ। ଓ, ମଟନଟା ବସିଛି ନାଇଁ?
ଛାଡ଼ ଛାଡ଼ ଛାଡ଼।
ମଟନ ଆଉ କେତେ ଟାଇମ୍ କ'ଣ ଲାଗିଯିବ ବାହାରୁ ବାହାରୁ? ଆଉ 20 ମିନିଟ୍ ଭିତରେ ହେଇଯିବ। ଚାଲ, ମଟନଟା ହିଁ ବାଡ଼େଇକି ଯିବା। ଆଉ ଏତେ ବାଟରୁ ମଣିଷ ଆସିଛି ଯେତେବେଳେ। ଆଚ୍ଛା, ଗୋଟେ ମିନିଟ୍। ଇଏ ରହିଲା ଡାଲି, ଆପଣଙ୍କର ପୋଟଳ ଆଳୁ କଷା।
ତରକାରୀ।
ତରକାରୀ।
ବେସର ମାଛ ଝୋଳ।
ଆଚ୍ଛା, ଏଇଟା ବେସର ମାଛ ଝୋଳ। ଏଇଟା କ'ଣ ରହୁଛି? ବାଇଗଣ। ଏଇଟା ପୁରା ସ୍ପେଶାଲ, ମୁଁ ଶୁଣିଥିଲି କ'ଣ ଗୋଟେ ପୋଡ଼ା ପୋଡ଼ି ହେଇକି ହେଉଛି। ଚାଲନ୍ତୁ।
ଆଉ ଆଇଟମଟା ହେଇଗଲା ଆଉ।
ଆଚ୍ଛା, ଏପଟେ ପଢ଼ାପଢ଼ି ସବୁ ଚାଲିଛି। ଆଉ ଏଇଟା କ'ଣ ଶାଳପତ୍ର?
ଆଜ୍ଞା।
ଶାଳପତ୍ରରେ ପୁରା ଇଏ ହେଉଛି ନା? ଏଇଟା ପୁରା ଜାମ୍କୁ ବ୍ୟସ୍ତରେ ସମସ୍ତେ। ଗୋଟେ ମିନିଟ୍। ଏଇଟା ଆପଣଙ୍କର ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ି। ଦେଶୀ ଚିକେନ।
ଦେଶୀ ଚିକେନ।
ଲଙ୍କା ତ ଜଣା ପଡ଼ୁଛି ଆଉ।
ପଡ଼ିଯାଉଛି। ଏଇଟାରେ କ'ଣ ଅଛି?
ଏଟା ଆଜ୍ଞା ମଟନଟା ଟିକେ କଷା ପ୍ରଥମ ବାହାର କରିକି।
ହଁ, ପ୍ରଥମ ଗୋଟେ କଷା ଯାଇଛି।
ଏଟା ମସରୁମ ମସଲା।
ମସରୁମ ମସଲାଟା ରହୁଛି। ଚାଲନ୍ତୁ, ବଢ଼ିଆ।
ଏ ଥାଳି ଫାଳି ସବୁ ବାହାରିକି ରେଡ଼ି ଆଉ ଜାମ୍ ପାଇଁ ପୁରା ଆଡ଼ଭାନ୍ସ ଏପଟେ ରେଡ଼ି। ଆଉ ଆପଣମାନେ ଦେଖିପାରୁଥିବେ ଶାଳପତ୍ରରେ କେମିତି କ'ଣ ବଢ଼ା ହେଉଛି। ଯେଉଁମାନେ ନର୍ମାଲ ହୋଟେଲ ମାନଙ୍କୁ ଗଲେ ଆପଣ ଶାଳପତ୍ର ହିଁ ପାଇବେନି, ତ ଏଠି ଗୋଟେ ୟୁନିକ୍ ଷ୍ଟାଇଲରେ ବଢ଼ା ହେଉଛି। ଆଉ ଭାଇଙ୍କର ବାଢ଼ିବା ଷ୍ଟାଇଲଟାକୁ ବି ଦେଖନ୍ତୁ, ବଢ଼ା ହେଇକି ପ୍ଲେଟ୍ ସଜା ହେଉଛି। ଆଉ ପରେ ସେପଟେ କଷ୍ଟମର ଯେଉଁ ବସିଛନ୍ତି ସେଠିକି ଯିବ। ଚାଲ। ତ ଏଇଟା ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ମୋର ଷ୍ଟାର୍ଟରଟା ଆସିକି ପହଞ୍ଚିଗଲା। ଆଉ ମସଲା ପାମ୍ପଡ଼କୁ କାକୁଡ଼ି ଆଉ ଚଟଣି। ତ ଷ୍ଟାର୍ଟର ଖାଉ ଖାଉକା ମଟନଟା ଭାଇଙ୍କର ବାହାରିଯିବ। ଆଉ ତ ସେଇଟା ଆମେ ଆସିଲେ ତାପରେ ଚଢ଼େଇବା। ଆଉ ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ହୋଟେଲ ହେଲା ସେପଟେ ଆଉ ଏପଟେ NH, ଗାଡ଼ି ଥୁଆ ହେଇଛି। ଆଉ ମୁଁ ଏଇଠି ବସିଛି। ଏଇଠି ବସିଛି କ'ଣ ପାଇଁ? ଭିତରେ ଟିକେ ମାନେ ଲୋକ ଏତେ ଭିଡ଼ ଯେ ଟିକେ ଘୋଘା ଘୋଘା ହେଉଛି। ତ ମୁଁ କହିଲି ନାହିଁ, ମୋତେ ବାହାରେ ଦେଇଦିଅ, ବାହାରେ ବସି ଖାଇ। ଏଇଟା ଦେଖନ୍ତୁ, ସେ କେମିତି ଏଇଟା ପୁରା ଜାଗାଟା ବନା ହେଇଛି, ମାନେ ଆରାମସେ ଯିଏ ଆସିବେ ଚାରି ଜଣ ଚାରିପଟେ ବସିକି ଆରାମସେ ଖାଇପାରିବେ। ତ ମୁଁ ଏଇ ଜାଗାରେ ହିଁ ପର୍ଟିକୁଲାର ବସିଛି। ନେଇକି ଆସିବେ ଭାଇ ଏବେ। ଆଉ ପଳେଇବା ଟିକେ ଭିଡ଼ରେ। ବାଙ୍ଗରୁ ସାଙ୍ଗରେ ଦେଖା ହେଲା ବହୁତ ଦିନ ପରେ। ବାଙ୍ଗରୁ ସାଙ୍ଗରେ ସେପଟ ଢାବାରେ ଦେଖା ହେଇଥିଲା, ଆଉ ସେ ଏଠିକି ଏବେ ପଳେଇ ଆସିବ ବୋଧେ। କେତେ ଦିନ ହେଲାଣି ଏଠିକି ଆସିଲାଣି? 3 ମାସ। 3 ମାସ ହେଇଗଲାଣି ଏଠିକି ଆସିଲୁ ନା। ଆଉ ବଢ଼ିଆ ସବୁ? ଦେଖ, ବହୁତ ବଢ଼ିଆ ପିଲା ହେଲା। ଆ ସାଙ୍ଗରେ ଯେତେବେଳେ ବି ଆସୁଛ ରଘୁ ଭାଇ ଢାବାକୁ, ଆ ସାଙ୍ଗରେ ଦେଖା କର, ମିଶ, ଇଏ ବହୁତ ବଢ଼ିଆ ସର୍ଭିସ୍ ଆପଣମାନଙ୍କୁ ଦବ। ତ ସାଙ୍ଗମାନେ, ଆପଣ ଯେମିତି ଦେଖିପାରୁଥିବେ, ଆସିକି ଆମର ଖାଇବା ପହଞ୍ଚିଗଲା ଆଉ ସେ ଭାଇ ଆଣିକି ପୁରା ଭଲସେ ଦେଇ ଦେଇକି ଗଲେ। ତ ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଆଗେ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆସିଛି। ଟିକେ ସାଇଜ୍ କରିଦିଏ, ପୁରା ବୋବାଲ ସେ ଖାଇବା, ବଢ଼ିଆ ସେ ଦେଖେଇବା ହେଲା। ତ ଟିକେ ଆପଣ ଖାଲି ୱେଟ୍ କରିଯାଆନ୍ତୁ। ଆଉ ଓ ତ ଏଇଠି ଆପଣଙ୍କର ପଳେଇ ଆଇଲା ଭାତ, ଆଉ ଏଇଟା ଆପଣଙ୍କର ଡାଲିଟା ପଳେଇ ଆସିଲା। ଡାଲିଟା ଯେମିତି ଆପଣମାନେ ଦେଖିପାରୁଥିବେ, ପୁରା ବହଳିଆ ଅଛି ହେଲା। ତାର ଏଇଠି ଭାଇଙ୍କର ଗୋଟେ ସ୍ପେଶାଲ ଜିନିଷ ଅଛି, ବାଇଗଣ ଚଟଣି। ବାଇଗଣ ଚଟଣି ମାନେ ବାଇଗଣଟା ପୁରା ପୋଡ଼ିକି ପୁରା ବୋବାଲ ସେ ଚଟଣିଟା ପୁରା ଜୁସି ଟାଇପ୍ର, ହାତରେ ପୁରା ଲାଗିକି ରହୁଛି। ମସ୍ତ ବୋବାଲ ବନେଇକି ଦେଇଛନ୍ତି। ଆଉ ଏଇଟା ଗୋଟେ ପ୍ରକାର ଆଳୁ ଆଉ ସେ କୁନ୍ଦୁରି ଫୁନ୍ଦୁରି ମିଶିକି ଗୋଟେ କଷା ଟାଇପ୍ର ଅଛି। ଆଉ ଏପଟେ କାକୁଡ଼ି କିଛି ଦେଇଛନ୍ତି ତା ସାଙ୍ଗରେ, ଦେଖନ୍ତୁ। ଏଇଟା ଆପଣଙ୍କର ସ୍ପେଶାଲ ପଳେଇଲା ମଟନଟା, ରଘୁ ଭାଇ ମଟନ। ତ ଆପଣମାନେ ଦେଖିପାରୁଥିବେ ମଟନ କୋଉ ଭଳିଆ ଦେଖାଯାଉଛି। ଯୋଉଟା ଜୁସି ଚର୍ବି ପିସ୍ଟା ଦିଆହେଇଛି। ଓ, ହାତ ପୁରା ସଫ୍ଟ ଲାଗୁଛି। ପିସ୍ ଆପଣ ଦେଖନ୍ତୁ, ପୁରା ଗରମ ଅଛି, ଧରି ହେଉନି। ଝୋଳ ତ ଅଲରେଡ଼ି ଖାଇବାରେ ଭୟଙ୍କର ପଡ଼ିକି ଅଛି। ତ ଟିକେ ଖାଲି ଲେମ୍ବୁଟା ଚିପୁଡ଼ି ଦେବା। ଏଇଟା ଗୋଟେ ନଳି ପିସ୍ ଦେଖନ୍ତୁ, ଆପଣଙ୍କୁ ସଫିସିଏଣ୍ଟ ମଟନ୍ ମିଳିଯିବ। ଆଉ ତ ଆମେ ଏବେ ଟ୍ରାଏ କରିବା ମଟନ୍। ଏଇଟା ଗୋଟେ ଆପଣ ଦେଖିପାରୁଥିବେ ନଳି ପିସ୍ଟା କେମିତି ମଝିରେ ଖାଲି ନଳିଟା ଲାଗିକି ଅଛି ଆଉ ଦି ସାଇଡ଼୍ରେ ପୁରା ମାଂସ। ଚାପି ଦେବେ ଯଦି ଗୋଟେ ବାହାରିଯିବ। ଆହ, ଏତେ ଗରମ ଅଛି, ମାନେ ହାତ ବି ପୁରା ଇଏ ଲାଗୁଛି ଲଗେଇବା ପାଇଁ। ହଁ, ଖାଇବା ଦଉ ଦଉକା ଭାଇ ପଳେଇ ଆସିଲେଣି, କ'ଣ ଦରକାର ହବ କହିବେ। ଭାଇ, ଝୋଳ, ଚର୍ବି କି ଟେଷ୍ଟ, ସିରିୟସଲି। ନଳି ପିସ୍ଟା ମାନେ ଦଉ ଦଉ ପାଟିରୁ ବାହାରି ଯାଉଛି। ଆଉ ହେଭି ଟେଷ୍ଟ।
ମଟନ୍ ସାଙ୍ଗ ରାଗ ନହେଲେ ଭଲ ଲାଗିବ ନା। ମାନେ ଟାଣୁ ଟାଣୁ ପଳେଇଲା ସାଙ୍ଗେ ସାଙ୍ଗେ ଭିତରକୁ। ଭାଇ, ଯାହା ବଡ଼ ବଡ଼ ପିସ୍ ସବୁ ମଟନ୍ ରହୁଛି, ଭିତର ପିସ୍ ଆପଣ ଦେଖନ୍ତୁ। ଓ ଭାଇ, ହେଭି ହେଇଛି।
ହଁ, ତମ ଏରିଆକୁ ଆସିଛି ଆଜି ଟିକେ ବୁଲିବାକୁ। ଠିକ୍ ଅଛି, ଭଲ ଦିଏ ତ ଖାଇବା। ଆଉ ଭାତ?
ନା, ଭାତ ନାହିଁ।
ଛାଡ଼ି, ଥଣ୍ଡା ହଉ।
ଆଳୁ ବନେଇକି କେବଳ ଆଳୁ ଖାଇବା ପାଇଁ ଏଟାକୁ ବାଛେ ଜାଗାଟା।
ଆଳୁ ନାହିଁ ବି, ମୁଁ କିନ୍ତୁ ଆଳୁ ଝୋଳ ପାଇଁ ଅଛି। ମୁଁ ମଟନ ଖାଇପାରିବି ନା, ମୁଁ ମୋର ଗୋଟେ
ମଟନ ଟିକେ ଆଳୁ ଝୋଳ ଥିଲେ ଭଲ ଲାଗେ ଖାଇବା ପାଇଁ, ଟିକେ ଦଳି ଦୁଳାକି। ଆଉ ସାଙ୍ଗମାନେ, ଖାଇବା ସରିଲା। ଆଉ ଭାଇଙ୍କ ହୋଟେଲରେ ବଢ଼ିଆ ଖାଇବା ଥିଲା। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭାଇଙ୍କ ହୋଟେଲକୁ ଆସନ୍ତୁ। ଯେଉଁମାନେ ଯାଜପୁର ରୋଡ଼ରୁ କେଉଁଝର ଲାଇନ୍ ଯାଉଛନ୍ତି, ଭାଇଙ୍କ ହୋଟେଲରେ ମଷ୍ଟ ଟ୍ରାଏ କରନ୍ତୁ। ଭାଇଙ୍କ ହୋଟେଲ ହେଲା ରଘୁ ଢ଼ାବା। ଭାଇ ନିଜେ ବସିଛନ୍ତି ଆଉ ନିଜେ ଟ୍ରାଏ କରି ବହୁତ ବଢ଼ିଆ ଥିଲା। ଠିକ୍ ଅଛି ଭାଇ, ଆମେ ଆସୁଛୁ ନେକ୍ସଟ ଟାଇମ୍। କେବେ ଆଉ ଗୋଟେ ଥର ଆସିଲେ ପୁଣି ଦେଖା ହେବ। ଠିକ୍ ଅଛି। ତ ସାଙ୍ଗମାନେ, ଖାଇକି ଏବେ ହୋଟେଲରୁ ବାହାରିଲି ଆଉ ବାହାରିକି ଏବେ ଚାଲିଲି ଘରକୁ। ଆଉ ଟିକେ ରେଷ୍ଟ ନେବା। ଆଉ ଘରେ ପହଞ୍ଚିନି, ଘରେ ପହଞ୍ଚି ଟିକେ ରେଷ୍ଟ ନେବା। ଆଉ ଖାଇବା ବୋବାଲ ଥିଲା। ଆପଣମାନେ ଆସନ୍ତୁ, ତାଙ୍କ ହୋଟେଲରେ ଟ୍ରାଏ କରନ୍ତୁ, ତାଙ୍କ ଢାବାରେ ଖାଆନ୍ତୁ। ଭାଇ ବି ବହୁତ ବଢ଼ିଆ ଆଉ ସବୁ ଜିନିଷ ବଢ଼ିଆ ଟେଷ୍ଟ ଥିଲା। ତାଙ୍କ ବାଇଗଣ ଚଟଣି, ମଟନ୍ ହଉ, ସେ ତରକାରୀ ହଉ, ସାଲାଡ଼, ପାପଡ଼ ଫାପଡ଼, ଏଭ୍ରିଥିଙ୍ଗ। ଆପଣମାନେ ଦେଖିଲେ ସବୁ ଭିଡ଼ିଓରେ, କେମିତି କ'ଣ ଲାଗିଲା କମେଣ୍ଟରେ ମଷ୍ଟ ଜଣେଇବେ। ଠିକ୍ ଅଛି, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଭଲ ଲାଗିବ ଟିକେ ଭିଡ଼ିଓ କରିବା ପାଇଁ। ଆଉ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ନୂଆ ନୂଆ ଡେଷ୍ଟିନେସନକୁ ନେଇକି ଯିବା ପାଇଁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଠିକ୍ ଅଛି, ତ ରହୁଛୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।